ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦହଗଞ୍ଜ ହେଉଛନ୍ତି ବୃଦ୍ଧ ଦମ୍ପତି। ନିରୁପାୟ ହୋଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର ବିଞ୍ଝାରପୁର ବାଙ୍ଗରା ପଞ୍ଚାୟତର ରୁଦ୍ରାକ୍ଷ ଭୂଷଣ ମିଶ୍ର ଏବଂ ତାଙ୍କ ସ୍ତ୍ରୀଙ୍କୁ ଏଯାଏଁ ଭତ୍ତା ମିଳିନି। ଉଭୟଙ୍କର ଭତ୍ତା ମଞ୍ଜୁର ହୋଇଥିଲେ ବି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ବିଭିନ୍ନ ସ୍ଥାନରେ ଜଣାଇଛନ୍ତି, ହେଲେ ସେମାନଙ୍କର ସମସ୍ୟା ଶୁଣିବାକୁ ଯେମିତି କେହି ବି ନାହାନ୍ତି। 2021 ଏପ୍ରିଲ 1 ତାରିଖରୁ ତାଙ୍କ ଭତ୍ତା ଦେବାକୁ ମଞ୍ଜୁର କରାଯାଇଥିଲେ ବି ଏହି ଦମ୍ପତିଙ୍କୁ କିନ୍ତୁ ଭତ୍ତା ଦିଆଯାଇ ନଥିଲା। ସେମାନେ ବ୍ଲକ ପ୍ରଶାସନରୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିନଥିଲା। ସମସ୍ୟା ନେଇ ବିଞ୍ଝାରପୁର ବିଡିଓଙ୍କୁ ମଧ୍ୟ ଜଣାଇଥିଲେ ବି କୌଣସି ଗୁରୁତ୍ୱ ଦିଆଯାଇନଥିଲା। ଆଉ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏହି ଦମ୍ପତି। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ରିପୋର୍ଟ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ତେବେ ବୃଦ୍ଧ ଜଣଙ୍କ ଡାକ ବିଭାଗର କର୍ମଚାରୀ ଦର୍ଶାଇ ତାଙ୍କୁ ପେନ୍ସନରୁ ବାଦ୍ ଦିଆଯାଇଥିବା ମତ ରଖାଯାଇଥିଲେ ବି ଅଧିକ ତଦନ୍ତ ଏବଂ ସମସ୍ତ କାଗଜପତ୍ର ଦାଖଲ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ହାଇକୋର୍ଟ ମୋତେ ଅର୍ଡ଼ର ଦେଇଛନ୍ତି ଯେ ଆପଣ ମାନେ କଲେକ୍ଟରଙ୍କୁ ଚିଠି ଦେଇଛନ୍ତି, ମୋତେ ବି ଡାକିକି ସେ ଓକିଲ କହିଲେ ଆପଣ ଯାଇ ଟିକେ କଲେକ୍ଟରଙ୍କୁ ଭେଟିବେ, ଏଇ ଯେଉଁ ହାଇକୋର୍ଟ ଅର୍ଡ଼ର ଓରିଜିନାଲଟା ନେଇ କଲେକ୍ଟରଙ୍କୁ ଦେବେ, ଦରଖାସ୍ତ ଲେଖିକି ଦେବେ, ସେ ଆପଣଙ୍କୁ ଡେଟ୍ କରି ଆପଣଙ୍କୁ ଡାକିବେ, ଆପଣ ମିସେସ୍ଙ୍କୁ ଡାକିବେ ଏବଂ ବିଡ଼ିଓଙ୍କୁ ଏସବୁଙ୍କୁ ଡାକିବେ, ସେଇଠି ବିଚାର ପଡ଼ିବ ସେଇଠି କଲେକ୍ଟରଙ୍କ ପାଖରେ। ସେଇଠୁ କଲେକ୍ଟର ଚିଠି ମୋତେ କଲେ, 11/5କୁ ଚିଠି କଲେ। 11/5 ମୁଁ ଯାଇ ପହଞ୍ଚିଲି, ମୁଁ ସେ ମିସେସ୍ ଯାଇ ପହଞ୍ଚିଲେ, ଦୁଇ ଜଣ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ କଥା ହେଲା, କହିଲେ ବିଡ଼ିଓ ମୋତେ କଲେକ୍ଟର କହିଲେ ଯେ ବିଡ଼ିଓ ବର୍ତ୍ତମାନ ଲେଖି କମ୍ପ୍ଲେନ୍ ଦେଇଛନ୍ତି ଆପଣଙ୍କ ନାଁରେ, ଆପଣ ସବ୍ ପୋଷ୍ଟ ମାଷ୍ଟର ଅଛନ୍ତି। ମୁଁ ସାର୍ ମିଛ କଥା, ମୁଁ ସପୋର୍ଟ, ମୁଁ ବ୍ରାଞ୍ଚ ଅଫିସରେ କାମ କରେ, ମାନେ ସେଇଟା ହେଉଛି ଏଜେଣ୍ଟ, ଡିପାର୍ଟମେଣ୍ଟର ଏଜେଣ୍ଟ ସବୁ ମୁଁ କାମ କରୁଥିଲି, ସେଥିରେ କିଛି ଚାକିରିର ସର୍ତ୍ତାବଳୀ ନାହିଁ। ସାର୍ କହିଲେ କେମିତି ଲେଖିଲେ ସେ କଥା? ମୁଁ ଲେଖିଛନ୍ତି।